ମୁଁ ଆଜି ଟିକେ ଖୁସି, ସେ ଯେଉଁଦିନ ଓହ୍ଲେଇଲା ରାଜ୍ୟ ସରକାରଙ୍କ ତରଫରୁ କେହି ଯାଇନଥିଲେ, ମୁଁ ଅଭିମାନରେ କହିଥିଲି। ଯାହା ମୁଖ୍ୟମନ୍ତ୍ରୀ ମହୋଦୟ ମୋ ପୁଅ ଅକ୍ଳାନ୍ତ ପରିଶ୍ରମ କରି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଫ୍ରାନ୍ସରେ, ଏବଂ ତିନିଟା ପାହାଡ଼ ଚଢ଼ି ଏଭରେଷ୍ଟ ଚଢ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କ ହାତରେ 3 ଲକ୍ଷ ଟଙ୍କା ଆୱାର୍ଡ଼ ଦେଇଛନ୍ତି, ପୁରସ୍କାର କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଏବଂ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ରଶଂସନୀୟ। ପଇସା ପାଇଁ ଆମେ ଚିନ୍ତିତ ନୁହଁ କି ଖୁସି ନୁହଁ, ପଇସା ଗୋଟେ ଅଙ୍ଗ, କିନ୍ତୁ ସେ ଯେଉଁ ଆୱାର୍ଡ଼ ଦେଇଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସେ ଏଭରେଷ୍ଟ ଚଢ଼ିଛି ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆକ୍ଚୁଆଲି ଆଜି କେତେ ଗୁଡ଼ିଏ କ୍ରୀଡ଼ାବିତ୍କି ପୋଷ୍ଟିଂ ଦେଇଛନ୍ତି। ଜାନକୀ ପଟ୍ଟନାୟକ ଦେଇଥିଲେ କ୍ରୀଡ଼ାବିତ୍କି, ନବୀନ ପଟ୍ଟନାୟକ ଦେଲେ କ୍ରୀଡ଼ାବିତ୍କି। ନୂଆ କଥା ନୁହଁ, ଭଲ କ୍ରୀଡ଼ାବିତ୍ ଯେଉଁମାନେ ତାଙ୍କୁ କ୍ରୀଡ଼ାବିତ୍ ହିସାବରେ ଚାକିରି ଦେବା ଦରକାର। ଆମେ ଦେଇଥିଲୁ। ମୁଁ ଗୋଟେ ଦିନରେ 150 ଲୋକଙ୍କୁ ଚାକିରି ଦେଇଥିଲି କ୍ରୀଡ଼ାମନ୍ତ୍ରୀ ଥିଲାବେଳେ ଜାନକୀ ପଟ୍ଟନାୟକ କଥାରେ। ଆଜି ତାଠୁ ଅଧିକା ଦେଲେଣି। ସେତେବେଳେ ବଜେଟ୍ କ'ଣ ଥିଲା, ଏଇନା ବଜେଟ୍ କ'ଣ? ବଢ଼ିଆ କ୍ରୀଡ଼ାର ପ୍ରଗତି ହଉ, ପିଲାମାନେ ଚାକିରି ପାଆନ୍ତୁ, କ୍ରୀଡ଼ାବୃତ୍ତି ହେଇ ବାହାରନ୍ତୁ। ନବୀନ ପଟ୍ଟନାୟକ ଏମିତି ଉତ୍ସାହିତ କରୁଥାନ୍ତୁ, ଆମର କାମନା।